ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଜାଣିବା କିଏ ସେ ନାରୀ ଯାହା ପାଇଁ ଅଟକିଥିଲା ବନ୍ତିଳୋ ରଥ, କଣ ଥିଲା ସେହି ରହସ୍ୟ। ସାରା ଭାରତ ନୁହେଁ, ପୁରା ବିଶ୍ୱରେ ପୁରୀ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁଠି ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। କିନ୍ତୁ ଏହି ପୁରୀ ଜିଲ୍ଲାରେ ରହିଛି ଅନେକ କିମ୍ବଦନ୍ତୀପୂର୍ଣ୍ଣ ଏବଂ ରହସ୍ୟମୟ ବିଷୟ। ତା ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ୍ତିଳୋ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଯାହାକୁ ଭକ୍ତ ଓ ସାଧୁସନ୍ଥମାନେ କୁହନ୍ତି ଏହା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ଦ୍ୱିତୀୟ ଦିନରେ ଗଡ଼େ ମହାପ୍ରଭୁଙ୍କ ନନ୍ଦିଘୋଷ, ଯାହା ପଛେ ରହିଛି ଅନେକ ଲୋକକଥା ବା ରହସ୍ୟ। ଆଜକୁ 100ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଠିକ୍ ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିରାଜମାନ କରିସାରିଥିଲେ। କିନ୍ତୁ ସମସ୍ତ ବୈଦିକ କାର୍ଯ୍ୟ ସମାପନ ସରିବା ପରେ ହଠାତ୍ ଅଟକି ଯାଇଥିଲା ମହାପ୍ରଭୁଙ୍କ ରଥ। ପୁରା ରାତି ପାହି ଯାଇଥିଲା, କିନ୍ତୁ ରଥ ଗୋଟେ ହାତେ ବି ଆଗକୁ ଯାଇନଥିଲା, ଯାହା ଲୋକକଥା ରହିଛି। ରଥଯାତ୍ରା ପରଦିନ ଏକ ମହିଳା ଆସି ମହାପ୍ରଭୁଙ୍କ ରଥରେ ଛେରା ପହଁରା କାର୍ଯ୍ୟ କରିଥିଲେ ଆଉ ନନ୍ଦିଘୋଷ ଗଡ଼ିବାକୁ ଆରମ୍ଭ କରିଥିଲା।
ଇଏ ରଥଯାତ୍ରା ଦୀର୍ଘ 100-150 ବର୍ଷର ହେବ ରଥଯାତ୍ରା ଇଏ। ଆଉ ଆମର ରଥ ଯେତେବେଳେ ଏଠିକି ଆସନ୍ତି, ଆମେ ତ ଜନ୍ମ ହେଇନଥିଲୁ, ରଥ ଆରମ୍ଭ ହେଲାଣି। ଆମ ବାପା ଛୋଟ ଛୋଟ ହେଇଥିଲେ, ସେ ବି ରଥ ହେଲାଣି। କିନ୍ତୁ ଆମେ ଯାହା ଜାଣିବାରେ, ଯାହା କିମ୍ବଦନ୍ତୀ ଆଗରୁ ରହିଛି, ରଥ ସେଠୁ ଗଡ଼ିଲା ବେଳକୁ ଆମେ ଗୋଟେ ଥର ଦେଖିଲୁ ଠାକୁରଙ୍କର କି ମାୟା ଆସିଲା ଏଇଠି। ସେଠି ଗୋଟେ ସ୍ତ୍ରୀ ଲୋକ ଆସିଲା, ସେଠି ଝାଡ଼ୁ ଧରିକି ଓଳେଇଲା, ପୁରା ଗୁଣ୍ଡିଚା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଓଳେଇଲା। ଗୁଣ୍ଡିଚା ମନ୍ଦିର ପାଖରେ ଓଳେଇକିରି ଆମେ ଏଠି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ କୁଆଡ଼େ ଉଭାନ ହେଇଗଲେ।
କି ଜୟ ଦୁର୍ଗା। ଯେଉଁମାନେ ରଥରେ ବସିକି ପ୍ରଭୁଙ୍କ ସାଙ୍ଗରେ ଯାତ୍ରା କରନ୍ତି, ସେ ନିଶ୍ଚିତ ଭାବରେ ଜଣେ ମା ହୋଇଥିବେ କି ମା ବେଶଧାରୀ ଯଦି ଜଗନ୍ନାଥ ମହାପ୍ରଭୁ ବି ଆସିପାରନ୍ତି। ପ୍ରଭୁ ତ ସବୁ ବେଶ ହୁଅନ୍ତି, ପୁରୁଷ ହୁଅନ୍ତି, ନାରୀ ହୁଅନ୍ତି, ସବୁ ବେଶକୁ ଧାରଣ କରନ୍ତି। ଯାହା ହଉ, ଆକୁ କୁହାଯାଏ ଦଶାବତାର ଯାତ୍ରା, ଆଉ ମଧ୍ୟ କୁହାଯାଏ ନବଦିନାତ୍ମକ ଯାତ୍ରା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମାକୁ ଡାକି ମନ୍ଦିର ପ୍ରତିଷ୍ଠା କରିଥିଲେ, ସେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ନା ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ସ୍ୱୟଂ ବ୍ରହ୍ମା ହିଁ ୟାକୁ ପ୍ରତିଷ୍ଠା କରିଥିଲେ।
କିଏ ସେ ମହିଳା, କାହିଁକି ଆସି ପହଞ୍ଚିଲେ ଆଉ କାହିଁକି ରଥଯାତ୍ରା ଦିନ ଗଡ଼ିଲାନି ରଥ, ଯାହା ଆଜି ପର୍ଯ୍ୟନ୍ତ ରହିଛି ଏକ ରହସ୍ୟମୟ ଇତିହାସରେ। ସେଇଦିନଠାରୁ ମହାପ୍ରଭୁଙ୍କ ରଥଯାତ୍ରା ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୁଏ। ଆଉ ପୁରା କାକଟପୁରର ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ଏହି ଲୀଳା କ୍ଷେତ୍ରରେ ଅନୁଷ୍ଠିତ ହୋଇ ଆସୁଛି। ସେ ହେଉଛନ୍ତି ଲୀଳାମୟ। ତାଙ୍କ ଲୀଳାକୁ ବ୍ରହ୍ମା, ଶିବ, ଇନ୍ଦ୍ର ବି ଜାଣିପାରନ୍ତି ନାହିଁ, ଆଉ ସାଧାରଣ ଲୋକଟି ଜାଣିବ ବା କେମିତି?
ଆସି କିଛି ଲୀଳା କରିଛନ୍ତି। ଏ ପରମ୍ପରା ଉଜ୍ଜୀବିତ କରି ବନ୍ତଳ ଗ୍ରାମରେ ପ୍ରଥମ ଜିନିଷ 20 ତାରିଖ ଗତଗଲା ପହଣ୍ଡି ହୁଏ, ଅଳ୍ପ ଟିକେ ଟଣା ହୁଏ, ଦ୍ୱିତୀୟ ଦିନ ରଥକୁ ଟଣାଯାଏ ଏବଂ ଆଜି ମଧ୍ୟ ସେ କାମ ହେଇଛି। ଆମେ ସେଇ କାମରେ ଆସିଛୁ କମେଣ୍ଟ୍ରି ପଢ଼ିବା ପାଇଁ, ରଥ ପ୍ରବଚନ ଦେବା ପାଇଁ। ତ ବୋଲିଏ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଜୀଉ କି, ସୁଭଦ୍ରା ମୟା କି, ଚକ୍ର ସୁଦର୍ଶନ କି, 22 ପାବଛ କି, କଳ୍ପ ବୃକ୍ଷ କି, ପତନ ବାନା କି, ବଡ଼ ଦାଣ୍ଡ କି, ମହାପ୍ରସାଦ କି। ଇଏ ହେଉଛି ବନ୍ତିଳୋ ଗ୍ରାମ। ଆମେ ହେଉଛୁ ଦ୍ୱିତୀୟ ପୁରୀ ବୋଲି ଆମେ ତାକୁ ଆମ ଭକ୍ତମାନେ କହୁଛନ୍ତି। ତେଣୁ ଜଗତର କଲ୍ୟାଣ ପାଇଁ ସଂସ୍କୃତି ଆଜି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।